ପୋଲିସ ବିରୋଧରେ ପୋଲିସ କରିବ ତଦନ୍ତ। ଏଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟଙ୍କ ପରିବାର ବିରୋଧରେ ଥାନାରେ ମାମଲା ରୁଜୁ ହେବା ପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱର ଏଜି ଟ୍ରାଫିକ୍ ଛକରେ ଏଡିଜିଙ୍କ ପରିବାର ଏବଂ ମହିଳା କନଷ୍ଟେବଲଙ୍କ ମଧ୍ୟରେ ବଚସା ପରେ ମାମଲା ଥାନାରେ ପହଞ୍ଚିଛି। ମହିଳା କନଷ୍ଟେବଲ ଜଣକ ଥାନାରେ ମାମଲା ରୁଜୁ କରିଥିଲେ। ପୋଲିସ କହିଛି, କାହାର ଭୁଲ ରହିଲା ଏବଂ କିଏ କାହାକୁ ମାଡ଼ ମାରିଲା ତାର ତଦନ୍ତ ହେବ। ସିସିଟିଭି ସତ କହିବ।
ଖାକି ବନାମ ଖାକି ପରିବାର, ମାମଲା କଲେ ମହିଳା ଟ୍ରାଫିକ ପୋଲିସ। ସତ ସାମ୍ନାକୁ ଆଣିବ CCTV.
First of all, the first thing is wrong that you're hitting someone. Physical violence is wrong. What traffic violence? 5 seconds, light green ହେଲା, 1 second.
ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ପାଇଁ ଭୁବନେଶ୍ୱର ଏଜି ଛକରେ ଟ୍ରାଫିକ ପୋଲିସ ଯେଉଁ ପଦକ୍ଷେପ ନେଲା ଏବଂ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ପରିବାର ଯେଉଁ ହାଇ ଭୋଲ୍ଟେଜ ଡ୍ରାମା କଲେ, ତାହା ଏବେ ନ୍ୟାୟିକ ଲଢ଼େଇରେ ପରିଣତ ହୋଇଛି।
Okay, I went and while I was leaving, my glass was down, so she hit me, she slapped me, okay, right here. And there is a there must be a CCTV footage.
କାରଣ ଏଡିଜି ପ୍ରଣବିନ୍ଦୁ ଆଚାର୍ଯ୍ୟଙ୍କ ଝିଅଙ୍କ ଦୁର୍ବ୍ୟବହାର ବିରୁଦ୍ଧରେ ଥାନାରେ ଏତଲା ଦେଇଛନ୍ତି ଘଟଣାସ୍ଥଳରେ ମୁତୟନ ମହିଳା ଟ୍ରାଫିକ କନଷ୍ଟେବଲ।
ଡ୍ୟୁଟି କରିଛି, ମୋ କର୍ତ୍ତବ୍ୟ ମୁଁ କରିଛି।
ସିଏ କାହିଁ ହାତ ଉଠେଇଲା?
ଗାଡ଼ି ଭାୟୋଲେଟ୍ କରିଥିଲେ ତ ସେଇ ପ୍ରୋବ୍ଲେମ୍ ତ।
ପୋଲିସ କହିଛି, କାହାର ଭୁଲ ରହିଲା, କିଏ କାହାକୁ ମାଡ଼ ମାରିଲା ବା ଦୁର୍ବ୍ୟବହାର କଲା, ତାର ତଦନ୍ତ କରାଯିବ ଏବଂ ସିସିଟିଭି ଫୁଟେଜ ସତ ସାମ୍ନାକୁ ଆଣିବ। ତେବେ ଯୁବତୀଙ୍କ ବିରୁଦ୍ଧରେ ପୋଲିସ ଯେଉଁ ଦଫା ଲଗାଇଛି, 341 ଅର୍ଥାତ୍ କାହାରିକୁ କାମ କରିବାରେ ବାଧା ଦେବା, 353 ଅର୍ଥାତ୍ କର୍ତ୍ତବ୍ୟରତ କର୍ମଚାରୀଙ୍କୁ କାମ ସମ୍ପାଦନରେ ଅସୁବିଧା ସୃଷ୍ଟି କରିବାର ଅପରାଧ, 294 ଅର୍ଥାତ୍ ଗାଳିଗୁଲଜ କରିବା ବା ଅପଶବ୍ଦ ପ୍ରୟୋଗ କରିବା ଏବଂ 34 ଆଇପିସି ଅର୍ଥାତ୍ ଏକାଧିକ ବ୍ୟକ୍ତି ସମାନ ଉଦ୍ଦେଶ୍ୟ ରଖି କୌଣସି କାମ କରିବା।
ମୁଁ ବର୍ତ୍ତମାନ ଡିଟେଲ୍ସ ଅଫ୍ the case ଆପଣଙ୍କୁ କହିପାରିବିନି, because it is too early for me to tell that. ଏତିକି କହିପାରିବି, ଟ୍ରାଫିକ୍ କନଷ୍ଟେବଲ ତାଙ୍କ ସେ ଗୋଟେ କମ୍ପ୍ଲେଣ୍ଟ ଲଜ୍ କରିଛନ୍ତି। ତାଙ୍କ ଅଭିଯୋଗ ଭିତ୍ତିରେ କ୍ୟାପିଟାଲ ଥାନାରେ ଗୋଟେ କେସ୍ ଆମର ହେଇଛି।
ଆଡିସନାଲ ଡିଜିଙ୍କ ଝିଅ ଯେତେବେଳେ ରାସ୍ତା ମଝିରେ କର୍ତ୍ତବ୍ୟରତ ପୋଲିସ କର୍ମଚାରୀଙ୍କ ସହ ପାଟିତୁଣ୍ଡ କରୁଥିଲେ, ପାଖରେ ଉପସ୍ଥିତ ଥିଲେ ତାଙ୍କ ମା। କିଛି ସମୟ ମଧ୍ୟରେ ପହଞ୍ଚିଥିଲେ ନିଜେ ଏଡିଜି ପ୍ରଣବିନ୍ଦୁ ଆଚାର୍ଯ୍ୟ। କୁହାଯାଉଛି, ବାପାଙ୍କ ପଦବୀର ଭୟ ଦେଖାଇ ତାଙ୍କୁ ଅଟକାଇ ଦେଇଥିବା ମହିଳା ଟ୍ରାଫିକ କନଷ୍ଟେବଲଙ୍କୁ ଚାକିରି ଛଡ଼ାଇ ନେବାର ଧମକ ବି ଦେଇଥିଲେ ଝିଅ। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ପାଇଁ ରାସ୍ତା ଖାଲି କରିବାକୁ ଉପରିସ୍ଥ ଅଧିକାରୀଙ୍କଠୁ ନିର୍ଦ୍ଦେଶ ପାଇଥିବା ଜଣେ ତଳିଆ କର୍ମଚାରୀ କରିଥାନ୍ତେ କ'ଣ? ଏଡିଜିଙ୍କ ଭୟ ଦେଖାଇ ଧମକାଉଥିବା ଝିଅ ଆଗରେ ନଇଁ ନଯାଇ ବରଂ ନିଜ କାମ ସମ୍ପାଦନ କରିଥିଲେ, ଯେଉଁଥିପାଇଁ ସାଧାରଣରେ ତାଙ୍କ ପ୍ରତି ସମବେଦନା ବଢ଼ିବାରେ ଲାଗିଛି। ସେପଟେ କୁହାଯାଉଛି, ସମ୍ପୃକ୍ତ ମହିଳା ଟ୍ରାଫିକ କନଷ୍ଟେବଲ ତାଙ୍କୁ ମାଡ଼ ମାରିଥିବା ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି ଏଡିଜିଙ୍କ ଝିଅ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଟ୍ରାଫିକ୍ କନଷ୍ଟେବଲ ଜଣକ ବର୍ତ୍ତମାନ ଥାନାରେ ରିପୋର୍ଟ ଦେଇଛନ୍ତି, ତେବେ ଯେଉଁ ଯୁବତୀଙ୍କ ନାଁରେ ରିପୋର୍ଟ ଦିଆଯାଇଛି ତାଙ୍କୁ ବର୍ତ୍ତମାନ ଆଗକୁ ପୋଲିସ ସମନ କରିବ କି ନା ଆଡ଼ିସନାଲ ଡିଜିଙ୍କ ଝିଅ ବୋଲି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ହେବ ନାହିଁ, ୟାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ଗୁରୁବାର ଏଡିଜିଙ୍କ ଝିଅ ସହ ଯୁକ୍ତିତର୍କ କରୁଥିବା ପୋଲିସ କର୍ମଚାରୀ ପ୍ରଣବିନ୍ଦୁ ଆଚାର୍ଯ୍ୟ ପହଞ୍ଚିବା ପରେ ଚୁପ୍ ହୋଇଯାଇଥିବା କୁହାଯାଉଛି। ଏପରିକି ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖିବାକୁ ମୁହଁ ଖୋଲୁନାହାନ୍ତି। ତେଣୁ ପ୍ରଶ୍ନ ଉଠୁଛି, ସିସିଟିଭି ଫୁଟେଜ ଯାଞ୍ଚ ପରେ କ'ଣ ସତ ସାମ୍ନାକୁ ଆସିବ? ରାଜ୍ୟ ପୋଲିସର ଜଣେ ବରିଷ୍ଠ ଅଧିକାରୀଙ୍କ ପରିବାର ସଦସ୍ୟଙ୍କୁ ସମନ କରିପାରିବ ପୋଲିସ ବିଭାଗ? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।